ମୋର ସାଙ୍ଗରେ ଉପସ୍ଥିତ ଅଛନ୍ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ଶ୍ରୀଯୁକ୍ତ ଗଡ଼କରୀ। ଆମର ସାଙ୍ଗରେ ଉପସ୍ଥିତ ଅଛନ୍ ରାଜ୍ୟ ସରକାରଙ୍କର ୱାର୍କସ ମିନିଷ୍ଟର ମୋର ବନ୍ଧୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ। ଉପସ୍ଥିତ ଅଛନ୍ ଲୋକସଭା ସଦସ୍ୟ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ। ଉପସ୍ଥିତ ଅଛନ୍ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ବିଶି। ଉପସ୍ଥିତ ଅଛନ୍ ଲୋଇସିଙ୍ଗା ବିଧାୟକ, ଯେ ଆପଣମାନଙ୍କୁ କହିସାରିଲେନ। ଉପସ୍ଥିତ ମୋର ଭାଇ ବହେନ ମାନେ, ବନ୍ଧୁଗଣ, କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କର କର୍ମଚାରୀ ବୃନ୍ଦ, ଆଜି ସଭା ଆରମ୍ଭ ହେବାର ଆଗରୁ ଜୋରସୋରରେ ପ୍ରଚାର ଚାଲିଥିଲା କେନ୍ଦ୍ର ମନ୍ତ୍ରୀଙ୍କର ଗୁଣଗାନ କରିକରି ଏବଂ ଆହୁରି ବହୁତ କଥା କୁହାହେଇଥିଲା। ମୁଁ ତ କହିବି, ଇନ୍ତା ସଭା ମାନଙ୍କରେ ହେନ୍ତା ରେକର୍ଡ ନାଇଁ ବଜାବାର କଥା। ରକ୍ଷା ହେଇଛେ, ରକ୍ଷା ହେଇଛେ, ମିଟିଂରେ ଗୁଲମାଲ ନାଇଁ ହେଲା। ଶ୍ରୀଯୁକ୍ତ ଗଡ଼କରୀ ନିଶ୍ଚିତ ଭାବରେ ଜଣେ ଦକ୍ଷ ମନ୍ତ୍ରୀ, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ସେ ବହୁତ କିଛି ବିକାଶ କରବାର ଚେଷ୍ଟା କରୁଛନ୍ ଭାରତ ବର୍ଷରେ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଯେନ୍ମାନେ ଏଇ ସଭାର ଆୟୋଜନ କରିଛନ୍, ସେମାନେ ଜାଣିବାର କଥା, ସବୁ ଦଳର ଲୋକ ଏଇନେ ଅଛନ୍ ଏବଂ ଜଣେକର ଦକ୍ଷତା ଭାବରେ କହିବାର ସାଙ୍ଗେ ସାଙ୍ଗେ ରାଜନୀତି ଗୁଣଗାନ କରବାଟା, ରାଜନୀତି ପୁରାବାଟା ଏ ସଭାରେ ମୁଇଁ ତାକେ ନାପସନ୍ଦ କରୁଛେ ଏବଂ ନାପସନ୍ଦ କରୁଛେ ବିଶେଷ ଗୁଣଗାନ କରବାଟା ଏଥିର୍ ଲାଗି, ମୋର ପାଖରେ ଯାହା ଖବର ଅଛି, ଏ ବାଇପାସ ତିଆରି କରବା ଲାଗି 2001 ମସିହାରେ ଶୁଭ ଦିଆଯାଇଥିଲା, ଯଦିଓ ସେତିବେଳେ କୌଣସି ମଞ୍ଜୁରୀ ନାଇଁ ପାଇଥାଇ। ଏବଂ ଯେତେବେଳେ 2014ରେ ମୁଁ ନିର୍ବାଚିତ ହେଇକିରି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରୁ, ସେ ସମୟରେ ଯେତେବେଳେ ମୁଁ କଥା ଉଠାଲି, ସେମାନେ କହିଲେ 2013ରେ ଫାଇଲ ଖୋଲା ହେଇଛେ, କିନ୍ତୁ ସେ ଫାଇଲ ଚାଲବାର ନାହିଁ। ବାରମ୍ବାର ବିଧାନସଭାରେ ଏଟାର ଉପରେ ଆଲୋଚନା ହେଇଛେ। ବଲାଙ୍ଗୀରରେ ପ୍ରବଳ ଆନ୍ଦୋଳନ ହେଇଛେ। କାହିଁ ଲାଗି? ବାଇପାସର ଅଭାବ ଲାଗି ବହୁତ ଲୋକର ଜୀବନ ଯାଇଛେ ଏବଂ ତାର ପରବର୍ତ୍ତୀ ସମୟରେ ପରିସ୍ଥିତି ଏମିତିଆ ହେଲା ଯେ ଟିଟଲାଗଡ଼ ଆଡୁ ଯେନ୍ ଗାଡ଼ି ଯାଉଥିଲା କିମ୍ବା ସମ୍ବଲପୁର ଆଡୁ ଯେନ୍ ଗାଡ଼ି ଆଉଥିଲା କି ସୋନପୁର ଆଡୁ ଯେନ୍ ଗାଡ଼ି ଆଉଥିଲା, ସେ ଗାଡ଼ି ଗୁଡାକ ରାତି 12 ବଜେ ତକ ଛଡ଼ା ନାଇଁ ଯାଉଥାଏ ଟାଉନ ଭିତରେ ଯିବାର ଲାଗି, ଯାର ଦ୍ୱାରା ରୋଡର ଦୁଇ ସାଇଡରେ ଜମା ହଉଥାଏ। ଏବଂ କିଛି ଦିନ ତଳେ ସେଥିଲାଗି ଏନ୍ତା ଗୋଟେ ସାଂଘାତିକ ଦୁର୍ଘଟଣା ଘଟଲା, ଯେଥିରେ 5 ଜଣ ମୃତ୍ୟୁବରଣ କଲେ ଏବଂ 2 ଜଣ ଗୁରୁତର ଭାବରେ ଆହତ ହେଇକରି ଚିକିତ୍ସାଧୀନ ଅଛନ୍ତି। ତାଲି ଗାଡ଼ି ମଟର ଠିକ କରି ଯାଇ ନାଇଁ ପାରେ। 2014ରୁ ଯେତେବେଳେ ଫାଇଲ ମୁଭ କଲା, ତାର ପରବର୍ତ୍ତୀ ସମୟରେ ଡେରି ଯେନ୍ତା ହେଲା, ଆମର ମାନ୍ୟବର ମନ୍ତ୍ରୀ କେନ୍ଦ୍ର ସରକାର ଧର୍ମେନ୍ଦ୍ର ପ୍ରଧାନ ବଲାଙ୍ଗୀର ଆସିଥିଲେ ଗୋଟେ କାର୍ଯ୍ୟକ୍ରମରେ। ମୁଁ ତାଙ୍କୁ କହିଲି, ଆଜ୍ଞା, ଏ କାମ କାଁ କରି ଜଲ୍ଦି ନାଇଁ ହେବାର? 14ରୁ ଯଦି ଫାଇଲ ଆରମ୍ଭ ହେଲା ମୁଭମେଣ୍ଟ, 23ରେ ଯଦି ଆମେ ଶୁଭ ଦେଲା, ଆମର ଛାତି କେତେ ଫୁଲି ଯିବାର କଥା, କେତେ ଫୁଲି ଯିବାର କଥା। 56 ଇଞ୍ଚରୁ ଏକଦମ 106 ଇଞ୍ଚ ହେଇଯିବାର କଥା। ଠିକ ଅଛି, ଆମେ ଖୁସି, ବେଟର ଲେଟ୍ ଦେନ୍ ନେଭର। ଦେରିରେ ହେଲେ ବି ଆଜି ଶିଳାନ୍ୟାସ କରାଯାଉଛେ, ଯଦିଓ କାମ ଆରମ୍ଭ ହେଲାନ, କାମ ଆରମ୍ଭ ହେଲାନ, ଆଜି ଶିଳାନ୍ୟାସ କରାଯାଉଛି। ଶିଳାନ୍ୟାସ କରାଯାଉଛି ପ୍ରଚାର କରବାର ଲାଗି।
ତା ବି ସହି, କିଛି ଅସୁବିଧା ନାହିଁ। ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଯାହା ମୋତେ କହିଥିଲେ, ଇ ସଭାରେ କହି ନାଇଁ ହୁଏ। ଦୁଇ ଜଣଙ୍କର ବ୍ୟକ୍ତିଗତ ଗୁଲମାଲ ଲାଗି ଫାଇଲ ଅଟକି ଯାଇଛେ, ଫାଇଲ ଅଟକି ଯାଇଛେ। ଏବଂ ସେଥିରୁ ମୁଁ ଯାହା ଜାଣିଲି, ବେଶୀ ଦୋଷ କେନ୍ଦ୍ର ସରକାରର। କେନ୍ଦ୍ର ସରକାର ଫାଇଲ ଯଦି ଅଟକି ଯାଉଥିଲା, ଓଡ଼ିଶା ସରକାରର ବି କିଛି ଦୋଷ ଅଛି। କିନ୍ତୁ ଓଡ଼ିଶା ସରକାରଙ୍କୁ ବି ମୁଁ ଧନ୍ୟବାଦ ଦେମି, କାହିଁକି ଆଉ ଗୋଟେ ବାଇପାସ ସମ୍ବଲପୁର ରୋଡରୁ ପାଟନାଗଡ଼, ପାଟନାଗଡ଼ରୁ ଟିଟଲାଗଡ଼ ରୋଡ, ସେଟା ବି ହାତକେ ନେଇଛନ୍ ଏବଂ ଫରେଷ୍ଟ କ୍ଲିୟରେନ୍ସ ନାଇଁ ହେବାର ବୋଲିକରି ସେ କାମ ଅଟକି ଯାଇଛେ। ପ୍ରାଇଭେଟ ଜମି ଯେନ୍ଟା ଥିଲା ପ୍ରାୟ ସବୁ ଯାକ ଘିନି ନେଇଛନ୍ ଏବଂ ବହୁତ ସୁନ୍ଦର ରାସ୍ତା ତିଆରି ହେଉଛି। ଯଦି ଫରେଷ୍ଟ କ୍ଲିୟରେନ୍ସ ମିଳିଯାଏତା, ଯଦି ଗଡ଼କରୀ ସାହେବ ମୋର ଭାଷଣ ଶୁଣୁଥିବେ, I request him to intervene in the matter and get the forest clearance so that that bypass is also completed at the earliest. ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ବି ମୁଁ ଅନୁରୋଧ କରିବି, ଦୟାକରି ସେ ବି ଉଚିତ ପଦକ୍ଷେପ ନେବେ ଫରେଷ୍ଟ କ୍ଲିୟରେନ୍ସ ପାଇବାର ଲାଗି। ତାଙ୍କର ହାତରେ ନାଇଁନ, ମୁଁ ଜାଣିଛେ କେନ୍ଦ୍ର ସରକାର ହାତରେ ଅଛେ, କିନ୍ତୁ ତାଙ୍କର ହାତରେ ଯେତିକି ହେଇପାରବା କେନ୍ଦ୍ର ସରକାରକେ ଚିଠି ଲେଖାଲେଖି କରୁନ୍। ଏବଂ ଯେନ୍ଥିର୍ ଲାଗି ଆଜି ଶିଳାନ୍ୟାସ ଆମେ କରାଯାଇଛୁ, ତାର ଉପରେ ମୁଁ ଖବର ମାଗିଥିଲି ଡିପାର୍ଟମେଣ୍ଟକେ, ସେମାନେ ଲିଖିତ ଖବର ଦେଇଛନ୍। ଆଜି କୁହାଯାଉଛେ 430 ଟଙ୍କାରେ ଏ ଯୋଜନା ହଉଛି। ଏ ଯୋଜନା ଲ୍ୟାଣ୍ଡ ଆକ୍ୱିଜିସନ ଲାଗି 190 କୋଟି ଏବଂ ଟେଣ୍ଡର ହେଇଛେ 163 କୋଟି। ଇତାର ଗଣିତ କଲି ମୁଇଁ, 353 କୋଟି ହେଉଛି। ଫେର କେନ୍ତା ଗଣିତରେ ସାର୍ 430 କୋଟି ହେଲା? କାଣା ଏଷ୍ଟିମେଟ କରିଦେଲେ ସେଥିରୁ କହିଦେଲେ ନାଇଁ ହୁଏ, କେତେ ଖର୍ଚ୍ଚା ହେବାକେ ଯାଉଛି। ଏବଂ ସେମାନେ ଆଗର ମତେ ଖବର ନାଇଁ ଦେଇ ଖବର ଦେଲେ 30/1/2020ରୁ। ସେଥିରେ ହେଲା ସ୍ୟାଙ୍କସନ ହେଲା ଲ୍ୟାଣ୍ଡ ଆକ୍ୱିଜିସନ। କିଏ ସ୍ୟାଙ୍କସନ କରବା? କେନ୍ଦ୍ର ସରକାର କରବେ। ସେଟା ହେଲା 30/1/2020। ତାର ମାନେ 13 ମସିହାରେ ଫାଇଲ ଖୋଲା ହେଲା, ଫାଇଲ ଚାଲିଲା 14ରୁ, ଲ୍ୟାଣ୍ଡ ଆକ୍ୱିଜିସନର ସ୍ୟାଙ୍କସନ ହେଲା 30/1/2020। କେତେ ଛାତି ଫୁଲବାର କଥା ଯେମାନଙ୍କୁ ଆମେ ଧନ୍ୟବାଦ ଦଉଛୁ। କାଁ କରି ଇନ୍ଦା ହେଲା? ତାରପରେ 20/2/22ରେ sanction of construction cost, construction cost sanction ହବା ଲାଗି 21/2/2022। ସେଟା ଫେର ଚାଲିଲା 2 ବରଷ। କେତେ ଜଲ୍ଦି ଦୌଡ଼ିଲା। ତାରପରେ ଟେଣ୍ଡର ହେଲା, ଟେଣ୍ଡର ହେଲା 27/4/22ରେ ଏବଂ ଟେଣ୍ଡର ଓପନ ହେଲା 26/7/22ରେ। ଏଇଟା ବି ଜୋରସେ ଘୋଡ଼ା ଦୌଡ଼ିଲା। ତାରପରେ ଫାଇନାନ୍ସିଆଲ ଇଭାଲୁଏସନ ହେଇକରି ସବୁ କାମ ସରିଲା 6/1/23ରେ। ମାନେ କେତେ ଜଲ୍ଦି ଜଲ୍ଦି କାମ ଚାଲୁଛେ ମୁଁ ଦେଖାଉଛେ ଆପଣମାନଙ୍କୁ। ତାରପରେ letter of award to the contractor 4/2/23ରେ। ଏଇଟା ହେଲା ତାଙ୍କ ଆଚରଣ ମଣ୍ଡଳରେ PWD ନେଇଛେ, ବହୁତ ନେଇଛେ, ଆଉ କିଛି ବାକି ଅଛି, ତାକେ ବି ସେ ନେବାର ଲାଗି ମୁଁ ଅନୁରୋଧ କରିବି। ଏତ୍କି କହିକରି କାହାର ମନରେ ଯଦି ମୁଁ କଷ୍ଟ ହେଇଥାଏ କ୍ଷମା ମାଗି ନେଉଛେଁ, କିନ୍ତୁ ସତ୍ୟ କହିବା ଲାଗି ମୁଁ ବାଧ୍ୟ ହେଲି ଏବଂ ବଲାଙ୍ଗୀରର ଉନ୍ନତି କରିବା ଲାଗି ଯାହା ଆବଶ୍ୟକ ଦୁଇ ପଦ କହିଲି। ମୋର ହାତରେ ସମୟ ନାଇଁନ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଯଦି ଆଗରୁ କଲା ତାଙ୍କର ବୋନସ୍ କ୍ଲଜ୍ ଅଛି।
ଟିଲ୍ ନାଉ ମୁଇଁ ଆପଣଙ୍କର ସାଙ୍ଗେ ଠିଆ ହେଇଛି, ଫାଇନାନ୍ସ କମିଟିର କରିଡରରେ ବସିଛି ପାସ୍ କରାଇବା ପାଇଁ। ଆଗାମୀ ଦିନରେ ବି ଏଇଟା ରେଲୱେର ଯେନ୍ଟା ଆପଣଙ୍କୁ ୱାଟଏଭର ଦରକାର ସପୋର୍ଟ, ସେଟା ଆମେ ଅଶ୍ୱିନୀ ଜି ସାଙ୍ଗେ ଆବସଲ୍ୟୁଟଲି।
ଆମେ କଣ୍ଟ୍ରାକ୍ଟରକୁ ପୁସ୍ କରିକି ଫାଷ୍ଟ ଯେତେ ସମ୍ଭବ କରାଇବା। ବଲାଙ୍ଗୀର କହୁଛନ୍ତି NH 26।
ବାବୁ ଆଗକୁ ବଢ଼ାଇଲେ।
ଭାଇ ଷ୍ଟିଲ୍ ନ୍ୟୁ ଅଛି।
ପରନ୍ତୁ ଯଦି ଆମେମାନେ କ୍ରେଡିଟ୍ ସେୟାର ନାଇଁ କରମୁ ତ ଏଇଟା ଭଲ ଲୋକମାନଙ୍କୁ ଗୋଟେ ଭଲ ମେସେଜ ନାଇଁ ଦିଏ। ମୁଇଁ ନରସିଂହ ବାବୁଙ୍କର ଯେନ୍ ଏଇଟା ପ୍ରଚେଷ୍ଟା ଥିଲା ଇ ବାଇପାସକୁ କମ୍ପ୍ଲିଟ୍ କରବାର ପାଇଁ, ସେଟାକୁ ଭଲ କରି ଆପ୍ରିସିଏଟ୍ କରୁଛି। ପରନ୍ତୁ ସରକାର ତ ଆମର କେନ୍ଦ୍ରରେ ଆମର କଥା ଟିକେ ବେଶୀ ମାନବେ ପ୍ରଧାନମନ୍ତ୍ରୀ ଆଉ ନୀତିନ ଗଡ଼କରୀ ଜି, ଏଇଟା ସତ କି ମିଛ? ତ ଟିକେ ତ କ୍ରେଡିଟ୍ ମତେ ଭାଇ ଭଉଣୀ ମାନେ ଟିକେ ଦେବେ। ଆଉ ଏଇ କଥା ମୁଇଁ ଆଜି ନାଇଁ ଉଠାଇଥିଲି, ପରନ୍ତୁ ନରସିଂହ ବାବୁ ଏଇ କଥା ଉଠାଇଲେ ତ ମୁଇଁ ଜବାବ ଦଉଛି। ମଝିରେ 4 ବରଷ ଯେବେ ତହସିଲଦାର ବଲାଙ୍ଗୀର ଦ୍ୱାରା ଡିଲେ ହେଇଥିଲା, ମୁଇଁ ତ ସାଂସଦ ନାଇଁ ଥିଲି, ଇ ପ୍ରୋଜେକ୍ଟ କାହିଁକି ଡିଲେ ହେଇଛି? ଠିକ କହିଲେ ଆଜ୍ଞା, ଚିଫ ସେକ୍ରେଟାରୀ ଲେଭେଲରେ ବି ଟିକେ ପ୍ରୋବ୍ଲେମ ଥିଲା, ଓଡ଼ିଶା ଚିଫ ସେକ୍ରେଟାରୀ ଆଉ ସେକ୍ରେଟାରୀ MoRTH ଦିଲ୍ଲୀରେ। ପରନ୍ତୁ ତହସିଲଦାରର ବହୁତ ଯୋଗଦାନ ଅଛି। ସେ ଟାଇମର ତହସିଲଦାର 4 years he delayed this project. ସେ ଟାଇମରେ ତ ମୁଇଁ ସାଂସଦ ନାଇଁ ଥିଲି, ପରନ୍ତୁ ଯେନ୍ ଦିନୁ ମୁଇଁ ସାଂସଦ ହେଇଛି, 190 କ୍ରୋର୍ସ ବାଇପାସ ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ, ଜମି ଅଧିଗ୍ରହଣ ପାଇଁ ଭାରତ ସରକାର ପଠାଇଲା। ଆଉ ଏବେ 238.78 crores, amounting to 430 crores almost, round figure. ସମସ୍ତେ ଜାଣିଛନ୍, ଯେନ୍ମାନେ କଣ୍ଟ୍ରାକ୍ଟର ଅଛନ୍ କି ଟିକେ ବି ଠେକାଦାରୀର ଏକ୍ସପିରିଏନ୍ସ ଅଛି, କି ସାଙ୍କସନ ଆମାଉଣ୍ଟ 430 କୋଟି ଅଛି। ଟେଣ୍ଡର ଆମାଉଣ୍ଟ ଅଲୱେଜ ଟିକେ କମ ରହିବା, ପରନ୍ତୁ ମେଣ୍ଟେନାନ୍ସ କଷ୍ଟ, ଅନ୍ୟ କଷ୍ଟ, ଏଟାକେ ତ ଆମକୁ ସାଙ୍କସନ କରାଇବାକେ ପଡ଼ବା, ନାଇଁ ତ ପ୍ରତି दूसरा ମାସ ଆମେ କେନ୍ଦ୍ରକୁ ରିକ୍ୱେଷ୍ଟ କରମୁ। ଆଉ ଭାରତ ସରକାର ରଙ୍ଗ ଇନଫର୍ମେସନ ନାଇଁ ଦିଏ, ଏଟା ମୁଇଁ ଷ୍ଟ୍ରଙ୍ଗଲି କହୁଛି। ଆମର ଷଡ଼ଙ୍ଗୀ ବାବୁ ବି ପ୍ରୁଫ ହିସାବରେ ଅଛନ୍, ସେ ବହୁତ ସିନିୟର ଲୋକ MoRTH ଆଉ ନ୍ୟାସନାଲ ହାଇୱେଜ ଡିପାର୍ଟମେଣ୍ଟରେ। ସମସ୍ତେ ମିଛ କଥା କହୁଛନ୍। ଯଦି 330 କୋଟି ଟଙ୍କା ଭାରତ ସରକାର ପଠାଇଥିତା ତ ଆମେ 330 କୋଟି ଟଙ୍କା କହିଥିତୁ। ଆମକୁ ତ ବଲାଙ୍ଗୀର ବାଇପାସ ବନାଇବାର ଅଛି, ସେଟା 330ରେ ହୁଏ କି 430ରେ, କ୍ୱାଣ୍ଟିଟି ଇମ୍ପୋର୍ଟାଣ୍ଟ ନାହିଁ। ଆମକୁ କମ୍ପ୍ଲିସନ ଦରକାର ଆଉ ଆମକୁ କ୍ୱାଲିଟି ଦରକାର। ତାରପରେ ଯେନ୍ଟା ଦୁଇଟା ନ୍ୟାସନାଲ ହାଇୱେଜ ର ରେଫରେନ୍ସ ଦେଇଛନ୍ ଆଜ୍ଞା, ମୁଇଁ ବି ନୀତିନ ଗଡ଼କରୀ ଜି କୁ ଚିଠି ଲେଖିଥିଲି on 6/4/2022। ସେ 2019 କି 17ରେ ଆସିକରି ଦୁଇଟା in principle national highway declare କରିଥିଲେ। ଗୋଟେ ଥିଲା starting from NH 26 Bargarh Boriguma at Bolangir via Chudapali to Patnagarh, Khaprakhol, Lathor, joining 353 at Udyanband, National Highway 353 at Udyanband. The survey had been completed and preparation of DPR was in process by Messrs. Chaitanya Consultants, Delhi. Survey work was executed by Executive Engineer Bolangir NH Division, which also includes the bypass for Patnagarh town. ଏଇଟା ଗୋଟେ ଥିଲା। Secondly, starting from NH 353, Bhawanipatna to Raipur at Chandutara to Bangomunda, Katabanji, Belpada, Patnagarh via Juria to Padampur along NH6 at Basna in Chhattisgarh. Survey has been completed and preparation of DPR is in process by Messrs. Wadia Consultants, Mumbai. Survey was executed by EE Kesinga, NH Division, which also includes bypass of Patnagarh town. ଏ ଦୁଇଟା ପ୍ରୋଜେକ୍ଟସକୁ in principle declare କରିଥିଲେ ନୀତିନ ଗଡ଼କରୀ। ମୁଇଁ ବି ପରସ୍ୟୁ କରୁଛି।
ନରସିଂହ ବାବୁ ପରସ୍ୟୁ କରୁଛନ୍, ବହୁତ ସୁନ୍ଦର କଥା। ମୁଇଁ ମୁକେଶ ଭାଇକୁ ବି ରିକ୍ୱେଷ୍ଟ କରମି, ନିରଞ୍ଜନ ଭାଇକୁ ବି ରିକ୍ୱେଷ୍ଟ କରମି, ଯଦି ବଲାଙ୍ଗୀରର ସବୁ ପ୍ରତିନିଧି ଡେଭଲପମେଣ୍ଟ ବିକାଶ ପାଇଁ ନିଜର ପଲିଟିକ୍ସକୁ ଅସାଇଡ୍ ରଖିକରି ଏକା ସାଙ୍ଗେ କାମ କରବେ ତ ଜିଲ୍ଲାର ବିକାଶ ଡେଫିନେଟଲି ହେବା। ଏଇଟା ଆମେ ୱାନ୍ ଅପମ୍ୟାନସିପ୍ କାହିଁକି ଦେଖାଇମୁ? ମୋତେ କହିବାର ଦରକାର ନାହିଁ, ଫିଗର୍ସ ମୁଁ ଆପଣଙ୍କୁ କହିଦଉଛି। 2020 strengthening of national highway ପାଇଁ 40 crores 0.03, sanction cost 58.28 crores. Barpali, Bargarh and Barpali to Balangir 414.24 crores. Construction of truck parking at Bija Khaman of Balangir town 11.8 koti. Construction of bypass road to Balangir town, land acquisition by 190 crores. Construction of bypass by 238.78 crores, 238.78 crores. Construction of 2 lane with PS including LA, Regdol to Belgaum section by 95.76 crores. Construction of bypass to Titlagarh town and widening and strengthening. Ita 144.3 crores. Widening of existing road in Sonepur town 1.86 crores survey by, totaling to 101,151.23. ଏଇଟା କେନ୍ଦ୍ର ସରକାରର ଯୋଗଦାନ। ଆଉ ଯେହେତୁ ମୁଇଁ ଲକିଲି ଏବେ ସାଂସଦ ଅଛି, ମୋର ବି ଉଦ୍ୟମ ପ୍ରଚେଷ୍ଟା ଟିକେ ତ କିଛି ତ କରିଥିବି। ତ ମୋର ସମସ୍ତଙ୍କୁ ବିନମ୍ର ନିବେଦନ କି ଇ ଗଲତ ଫହମି ମନେ ନେଇ ରଖବେ। ଆମକୁ ସମସ୍ତଙ୍କୁ as citizens of Balangir, development of Balangir କୁ ମନେ ରଖବା କେ ପଡ଼ବା। ବହୁତ ବହୁତ ଧନ୍ୟବାଦ ମୋଦି ସରକାର କୁ, ଆମର ଅନରେବଲ ମିନିଷ୍ଟର ଶ୍ରୀ ନୀତିନ ଗଡ଼କରୀ ଜୀ କୁ, ଷଡ଼ଙ୍ଗୀ ବାବୁ କୁ ମେଜର thank you, କାହିଁକି ଯେତିକି ପ୍ରୋଜେକ୍ଟ ଏକ୍ସପେଡାଇଟ ଫର୍ମ ରେ ହେଇଛି, ଷଡ଼ଙ୍ଗୀ ବାବୁ has taken the initiative ଆଉ ସେ ଏଟାକେ ପସିବଲ କରିପାରିଛନ୍। ତ ସ୍ପେଶାଲ କ୍ଲାପ ଫର ଧର୍ମାନନ୍ଦ ଷଡ଼ଙ୍ଗୀ ବାବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଭାରତ।
ଯଦି ଆଗରୁ କଲା ତାଙ୍କର ବୋନସ୍ କ୍ଲଜ୍ ଅଛି।
ଟିଲ୍ ନାଉ ମୁଇଁ ଆପଣଙ୍କର ସାଙ୍ଗେ ଠିଆ ହେଇଛି, ଫାଇନାନ୍ସ କମିଟିର କରିଡରରେ ବସିଛି ପାସ୍ କରାଇବା ପାଇଁ।
ଆଜ୍ଞା। ଆଜ୍ଞା।
ଆଗାମୀ ଦିନରେ ବି ଏଇଟା ରେଲୱେର ଯେନ୍ଟା ଆପଣଙ୍କୁ ୱାଟ୍ ଏଭର ଦରକାର ସପୋର୍ଟ, ସେଟା ଆମେ ଅଶ୍ୱିନୀ ଜି ସାଙ୍ଗେ ଆବସଲ୍ୟୁଟ।
ଆମେ କଣ୍ଟ୍ରାକ୍ଟରକୁ ପୁସ୍ କରିକି ଫାଷ୍ଟ ଯେତେ ସମ୍ଭବ କରେଇବା।